ନମଃ। ଓଙ୍କାରନାଦିନାଥାୟ ଚ ବ୍ରହ୍ମା ବିଷ୍ଣୁ ଶିବାୟ ତ୍ରିପୁରାରୀ ତ୍ରୟୋନାଥାୟ ଜୀବ ପରମ ଆଶ୍ରୟ। ଆଦିମାତାୟ ସାବିତ୍ରୀ ମହାଲକ୍ଷ୍ମୀ ଭଗବତୀ ମାତୃରୂପେଣ ବିଶ୍ୱମାତାୟ ମହାଶକ୍ତି ମହାସତୀ। ସେଇ ପରମ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ଓଙ୍କାରଙ୍କ ଠାରୁ ଅନାଦିନାଥ ଆଦି ମାତାଙ୍କର ଜନ୍ମ ଏବଂ ଅନାଦି ଆଦିଙ୍କ ଠାରୁ ପ୍ରକୃତି ଏବଂ ପୁରୁଷଙ୍କ ଠାରୁ, ସେଇ ପୁରୁଷଙ୍କ ଠାରୁ ବ୍ରହ୍ମା ବିଷ୍ଣୁ ଶିବାୟ, ବ୍ରହ୍ମା ବିଷ୍ଣୁ ଶିବ ତ୍ରିପୁର ଠାକୁର ଜନ୍ମ ହେଲେ ଆଉ ସେଇ ଆତ୍ମା ରୂପରେ ସେ ବିଦିତ ହେଲେ। ଏବଂ ଆଦିମାତା ପ୍ରକୃତି ରୂପିଣୀ ସେ ନିଜେ ତାଙ୍କର ଆତ୍ମଶକ୍ତିରୁ, ଆଦିମାତାଙ୍କ ଆତ୍ମଶକ୍ତିରୁ ମା ସାବିତ୍ରୀ, ମହାଲକ୍ଷ୍ମୀ ଏବଂ ଭଗବତୀ ରୂପରେ ବିଦିତ ହେଲେ ଏବଂ ଏ ସମସ୍ତ ଚରାଚର ପ୍ରାଣୀ ତାଙ୍କ ସନ୍ତାନ ଅଟନ୍ତି। ସେ ସମସ୍ତ ଜୀବାତ୍ମାଙ୍କୁ ବିକଶିତ କରନ୍ତି। ଅନାଦି ବ୍ରହ୍ମା ବିଷ୍ଣୁ ହର ଏକଇ ଆତ୍ମା ନିରାକାର। ଅନାଦି ବିଷ୍ଣୁ ବ୍ରହ୍ମା ହର ଏକଇ ଆତ୍ମା ନିର୍ବିକାର। ଆଦି ମାତାଙ୍କୁ ପ୍ରୀତି କଲା ସାବିତ୍ରୀ ପାର୍ବତୀ କମଳା। ଆଦି ମାତାଙ୍କୁ ପ୍ରୀତି କଲା ସାବିତ୍ରୀ ପାର୍ବତୀ କମଳା। କି ମନୋହର କମନୀୟ ସକଳ ପ୍ରାଣ ପ୍ରୀତିମୟ। ଚରଣେ କରଇ ବନ୍ଦନ ଯୁଗଳ ପ୍ରେମ ରଚନ୍ଦନ। ଚରଣେ କରଇ ବନ୍ଦନ ଯୁଗଳ ପ୍ରେମ ରଚନ୍ଦନ। ସୁବାସ ଏ ଜୀବନ ଫୁଲ ଲୋଟଇ ତାଙ୍କ ପାଦ ତଳ। ସୁବାସ ଏ ଜୀବନ ଫୁଲ ଲୋଟଇ ତାଙ୍କ ପଦ